କମ୍ପ୍ୟୁଟରରେ ପଶିଲା ସାପ, ହସି ହସି ଧରିବାକୁ ଆସିଲେ ସୁନ୍ଦରୀ ଝିଅ। ସାଧାରଣତଃ ସାପକୁ ଦେଖିଲେ ଯେ କେହି ବି ଭୟଭୀତ ହୋଇଯାଆନ୍ତି। ଝିଅ ହୁଅନ୍ତୁ ବା ପୁଅ, ସାପକୁ ନେଇ ସମସ୍ତଙ୍କ ମନରେ ଭୟ। କିନ୍ତୁ ଏମିତି ଏକ ଘଟଣା ନିକଟରେ ଏକ କମ୍ପ୍ୟୁଟର ଲ୍ୟାବରେ ଦେଖିବାକୁ ମିଳିଛି, ଯେଉଁଠି ଜଣେ କମ୍ପ୍ୟୁଟର ଲ୍ୟାବରେ କାମ କରୁଥିବା ଯୁବତୀ ଲ୍ୟାବରେ ପଶିଥିବା ସାପକୁ ତିଳେ ମାତ୍ର ଭୟ ନ କରି ସାପକୁ ହାତରେ ଧରି ଖୋଜି ବାହାର କରୁଛନ୍ତି।
वो उठ रहा है, उठ रहा है, उठ रहा है। अरे देखिए।
ତେବେ ଘଟଣା ଏମିତି କି କମ୍ପ୍ୟୁଟର ଲ୍ୟାବରେ ପଶିଥିଲା ସାପ। ଫଳରେ ସେଠାରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଭୟଭୀତ ହୋଇ ଉଠିଥିଲେ। ଏହା ବାଦ ତୁରନ୍ତ ଜଣେ ଝିଅଙ୍କୁ ସାପ ଧରିବାକୁ ଡକାଗଲା। ଯେଉଁ ସମୟରେ ସେ ଝିଅ ଆସିଲେ, ସେ ସାପକୁ ଦେଖି ବେଶ ଖୁସି ଥିଲେ।
ये वही यहाँ बाजू में।
ମୁଖମଣ୍ଡଳରେ ତାଙ୍କର ଖୁସିର ସୀମା କହିଲେ ନ ସରେ। ସାପକୁ ସେ ଏମିତି ଧରିଲେ, ଯେମିତି ଛୋଟ ଛୁଆମାନେ ନକଲି ସାପର ଖେଳନାକୁ ଧରନ୍ତି। ତେବେ ଏହି ଯୁବତୀ ଜଣକ ହେଉଛନ୍ତି ଅଜିତା। ସେ ବିଳାସପୁରର। ସେ ଜଣେ ବ୍ୟକ୍ତିଗତ ସ୍ନେକ୍ କ୍ୟାଚର। ଏ ଭିଡ଼ିଓ ପରେ ଅଜିତାଙ୍କ ଏଭଳି ସାହସ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ସାଉଁଟୁଛି। ତେବେ ନାରୀକୁ ଅବଳା ଏବଂ ଦୁର୍ବଳା କହୁଥିବା ଲୋକେ ଏ ଭିଡ଼ିଓକୁ ନିଶ୍ଚିତ ଦେଖିବା ଉଚିତ। କିପରି ଅଜିତା ପ୍ରମାଣ କରି ଦେଖାଇଛନ୍ତି ଯେ ସବୁ ଝିଅ ସମାନ ନୁହନ୍ତି।